କଣାସ ଅଞ୍ଚଳ ପୁରାପୁରି ଜଳାର୍ଣ୍ଣବ। ମକରା ନଦୀରେ ଘାଇ ହେଲା ଏବଂ ସେ ଅଞ୍ଚଳ ପୁରାପୁରି ଜଳାର୍ଣ୍ଣବ ହେଇଗଲା ଏବଂ ରାଜୁଆ ନଦୀରେ ଯେଉଁ ଲୋକାପାଳ ଅଞ୍ଚଳରେ ଯେଉଁ ଘାଇ ହେଲା, ପୁରା ଲୋକାପାଳ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଏଠି ପାଖାପାଖି 20ରୁ 25 ଗାଁ ଭିତରେ ପାଣି ଏବଂ ଆମେ ଦେଖିବାକୁ ପାଉଥିଲୁ କେଉଁଠି ଆଣ୍ଠୁଏ ଉଚ୍ଚାର ପାଣି, କେଉଁଠି ଅଣ୍ଟାଏ ଉଚ୍ଚାର ପାଣି ଏବଂ ଘର ଭିତରେ ପାଣି ଏବଂ ଦାଣ୍ଡରେ ପାଣି ଏବଂ ପୁରା ରାସ୍ତାରେ ପାଣି, ଯୁଆଡ଼େ ଅନେଇବେ ସିଆଡ଼େ ପାଣି। ପାଖାପାଖି 1 କିଲୋମିଟର ବ୍ୟାପୀ କେବଳ ପାଣି। ଆଉ ପାଣି ଭିତରେ ପାଣିର ସମସ୍ୟା। ପାଣିର ସମସ୍ୟା ସମ୍ପର୍କରେ ଜାଣିବା। ଝିଅ, କ'ଣ କହିବା? ପାଣି ଭିତରେ ପାଣି ଗୋଟେ ସମସ୍ୟା, ବଡ଼ ସମସ୍ୟା ରହିଥିବ।
ପିଇବା ପାଇଁ ତ ଅସୁବିଧା ବହୁତ ହେଉଛି ପାଣି, କିନ୍ତୁ ବାଲି ସେଥିରୁ ବାହାରୁଛି, ପୋକ ଜୋକ ବି ବାହାରୁଛନ୍ତି। ପିଇବା ପାଇଁ ପାଣି ମିଳୁନି। 2ଟା ବୋଟଲ ମୋତେ ଦେଇଥିଲେ 3 ଦିନ ଭିତରେ। ପାଣିର ସମସ୍ୟା ତ ଆଉ ପିଇବା ପାଇଁ ତ ମିଳୁନି, ଆଉ କ'ଣ କରିବୁ?
ଯୋଉ ଟ୍ୟୁବୱେଲ ତ ଅଛି ନା?
ଟ୍ୟୁବୱେଲ ଅଛି, ଟ୍ୟୁବୱେଲ ବୁଡ଼ି ଯାଇଛି ନା। ଟ୍ୟୁବୱେଲ ମୁହଁଟା ଅଳ୍ପ ଟିକେ ସ୍ଲାଇଡ୍ ଛାଡ଼ିଛି, ସେଥିରେ ଆମେ ପାଣି ଆଣିକି ଫୁଟେଇକି ପିଉଛୁ।
ସେ ପାଣି କ'ଣ ମାଟିଆ?
ମାଟିଆ ଟାଇପର, ବାଲି ବି ବାହାରୁଛି।
ବାଲି ବାହାରୁଛି। ଏ ପାଣି ପିଇବା ଯୋଗ୍ୟ ନୁହଁ?
ନା, ଯୋଗ୍ୟ ନୁହେଁ।
ହଁ,
ଯୋଗ୍ୟ ନୁହେଁ।
ଏ ଗାଁରେ ସବୁ ଜାଗାରେ ଏଇଠି ନା ନାଇଁ ଏଇ ପର୍ଟିକୁଲାର?
ଏ ସବୁ ଜାଗାରେ ଏଇଠି, ସବୁ ଜାଗାରେ।
ସବୁ ଜାଗାରେ, ସବୁ ଜାଗାରେ। କ'ଣ କହିବା?
ପାଣି ତ ଅସୁବିଧା ଆଉ ହଇଜା ହବ, ଝାଡ଼ା ବାନ୍ତି ହବ, ଯୋଡ଼ିଏ ଲେଖା ବଟଲ ସିଝେଇକି ପିଉଛୁ ଗୋଳି ପାଣି।
ହୁଁ
ଏଇ ତ ସମସ୍ୟା ଆମର, ଆଉ କ'ଣ କରିବୁ? ପ୍ରତ୍ୟେକ ବର୍ଷ ଏମିତି ହେଉଛି, ଆଉ କ'ଣ କରିବୁ? ଏ ବର୍ଷ ଟ୍ୟୁବୱେଲ୍ ଟିକେ ଉଚ୍ଚା ହେଇଛି ବୋଲି ଟିକେ ମାନେ ମୁହଁଟା ଛାଡ଼ିକି ରହିଛି, ନହେଲେ ଟ୍ୟୁବୱେଲ୍ ପୁରା ବୁଡ଼ିଯାଏ, ବହୁତ ହଇରାଣ ହଉ।
ହୁଁ ହୁଁ ହୁଁ
ଏ ବର୍ଷ ଟିକେ ଉଠିଆ ହେଇଛି।
ଇଏ ପାଣି ମାଟିଆ ଗୋଳିଆ ପାଣି ଆସୁଛି।
ହଁ, ତା ଦେହରେ ଜୋକ ବି ବାହାରୁଛନ୍ତି। କପଡ଼ାରେ ଛାଣିକି ମୁହଁରେ ଅଳ୍ପ ଅଳ୍ପ କି ବେଲାରେ ଆଣୁଛୁ, ଆଣିକି ସେଇଆକୁ ଫୁଟେଇକି ସିଝେଇକି ପିଉଛୁ।
ହୁଁ ହୁଁ ଆମେ ତ ଦେଖୁଛୁ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ଯଦି ଏଇ ପାଣି ମଇଳା ପାଣି ପିଇବେ ତାହେଲେ ରୋଗ ବ୍ୟାପିବ।
ନିଶ୍ଚୟ ତ ଝାଡ଼ା ବାନ୍ତି ହବ, ହଇଜା ହବ, ରୋଗ ହବ ଆଉ ନିଶ୍ଚିନ୍ତ ଏଇଟା। ଆଉ କ'ଣ କରିବୁ? ପ୍ରତ୍ୟେକ ବର୍ଷ ତ ଏମିତି ହେଉଛି ଆଉ।
ହୁଁ ହୁଁ ପ୍ରତ୍ୟେକ ବର୍ଷ।
ଆଜ୍ଞା, ପ୍ରତ୍ୟେକ ବର୍ଷ ଏମିତି ହେଉଛି, କ'ଣ କରିବୁ?
ହୁଁ
ନଦୀ ବନ୍ଧ ତ ବାଗଉନାହାନ୍ତି।
ନାଇଁ, ଫୁଟେଇକିରି ପାଣି ପିଇବା ଦରକାର।
ଫୁଟେଇକି ପାଣି ପିଉଛୁ, ଆଉ କ'ଣ କରିବୁ? ଅସୁବିଧାରେ ପଡ଼ୁଛୁ। ଏଇ ବନ୍ଧ ତ ସବୁ ବର୍ଷ ତୁଟୁଛି। ବନ୍ଧ କାମ କେମିତି ହେଉଛି, କ'ଣ ହେଉଛି? ସବୁ ବର୍ଷ ତୁଟୁଛି ବନ୍ଧ, ମାନେ ଭାଙ୍ଗୁଛି।
ହୁଁ ହୁଁ
କ'ଣ କରିବୁ ଆଉ? ସେ ବନ୍ଧଟା କେମିତିକା ମାନେ ମରାମତି କି କ'ଣ କରନ୍ତେ ଯେ ସରକାର କରନ୍ତେ, ସେଇଟା ବି ଭଲ ହୁଅନ୍ତା।
ଆଉ ଜଣେ ମହିଳା ଅଛନ୍ତି, କ'ଣ ସମସ୍ୟା, ପୁରା ସମସ୍ୟା ସମ୍ପର୍କରେ କୁହନ୍ତୁ।
ଦୁଃଖରେ ତ ରହିଛୁ, ଆଉ ପିଲା ଛୁଆକୁ ଧରିକି ଦୁଃଖରେ ରହିଛୁ, ଆଉ କ'ଣ କରିବୁ?
ହୁଁ ହୁଁ
ଦିନେ 3 ଦିନ ରନ୍ଧା ଭାତ ଦିନେ ଖାଇଥିଲୁ,
ଖାଇବାକୁ
ହୁଁ ହୁଁ
ଦେଇଥିଲେ ଦି ରାତି ଓଳି ଦେଇଥିଲେ, ଆଉ ଚୁଡ଼ା ଚିନି ବିସ୍କେଟ୍ ଦେଇଥିଲେ ଖାଇଥିଲୁ।
ରାନ୍ଧିବାକୁ ଜାଗା ନାହିଁ,
ନା, ରାନ୍ଧିବାକୁ ଜାଗା ନାହିଁ।
ଘରେ ତ ପାଣି ପୁରା ଭର୍ତ୍ତି ହେଇଛି, ଅଣ୍ଟାଏ ପାଣି,
ଘର ଭିତରେ ପାଣି।
ହଁ, ଘର ଭିତରେ ପାଣି, ରୋଗୀ ଲୋକ ଘରେ ଅଛନ୍ତି, ଭିତରେ ଅଛନ୍ତି।
ଅଣ୍ଟାଏ ପାଣି ଅଛନ୍ତି ପାଣି ଭିତରେ।
ନିଶ୍ଚିତ ଆମେ ଘର ଭିତରକୁ ଯିବୁ ଯେମିତି ହେଲେ। ଆଉ ପାଣି ସମସ୍ୟା,
ପାଣି ସମସ୍ୟା, ଗୋଳିଆ ପାଣି ତ ହେଉଛି, କପଡ଼ା ପକେଇକି ଛାଣିକି ଆଣୁଛୁ, ପାଣି ପିଉଛୁ ଆମେ।
ଏ ଘର ଭିତରେ ବୋଧହୁଏ ଆଖପାଖ ପଡ଼ୋଶୀ ଏଙ୍କ ପରିବାର ଲୋକ ବୋଧହୁଏ ରହିଛନ୍ତି ନା ନାଇଁ?
ଆମର ଶ୍ୱଶୁର
ଆମେ ବଡ଼ ଫ୍ୟାମିଲି ରହିଛୁ।
ଗୋଟେ ଆପଣ ଦେଖିପାରୁଥିବେ ଫାୟାର ବ୍ରିଗେଡର ଗୋଟେ ପାୱାର ବୋଟ ଆସିକିରି ଏ ଗାଁ ଭିତରେ ପହଞ୍ଚିଛି। ଏଇଥିରୁ ହିଁ ସ୍ପଷ୍ଟ ହଉଛି ଯେ କେତେ ପାଣି ରହିଛି ଅଞ୍ଚଳରେ। ଆଉ ଏ ମାଉସୀ କି କୁଆଡ଼େ ନେଇକି ଯାଇଥିଲେ?
ମେଡିକାଲ ହାଇ ବ୍ଲଡ ପ୍ରେସର ହେଇଥିଲା।
ମେଡିକାଲ ନେଇକି ଯାଇଥିଲେ? ଓହୋ, କ'ଣ କୁଆଡ଼େ ନେଇଥିଲେ ପୁରା ଡିଟେଲ୍ସଲି କୁହନ୍ତୁ।
ମାଉସୀଙ୍କର ଦେହ ଖରାପ ଥିଲା, କ'ଣ ମୁଣ୍ଡ କ'ଣ ହଉଥିଲା, ତ ସେଥିପାଇଁ ଆମେ ବୋଟ୍ ନେଇଗଲୁ ଘାଟିଟିକି।
ହୁଁ ହୁଁ ହୁଁ
ଘାଟୁ ଆମ ଦମକଳ ଗାଡ଼ିରେ ଆମେ ମେଡ଼ିକାଲ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିକି ପୁଣି ଆଣିଲୁ ଛାଡ଼ିବା ପାଇଁ।
କ'ଣ ପୁରା ହେଇଛି ଡିଟେଲ୍ସ ଟିକେ।
ତାଙ୍କର ତ କ'ଣ ମୁଣ୍ଡ କ'ଣ ହଉଥିଲା ବୋଲି ଆମେ ଇନଫର୍ମେସନ୍ ପାଇଲୁ, ଯାହାଫଳରେ ତାଙ୍କ ଘରୁ ଆମେ ଆଣିଲୁ ବୋଟ୍କୁ ଟେକିକି।
ହୁଁ ହୁଁ
ସେଠୁ ପୁଣି ତାଙ୍କୁ ନେଇକି ଗଲୁ ଆମ ଦମକଳ ଗାଡ଼ିରେ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ପୁଣି ରିଟର୍ଣ୍ଣ କଲୁ।
ହୁଁ ହୁଁ
ଆଉ
ନିଶ୍ଚିତ। ମାଉସୀଙ୍କ ନାଁ କ'ଣ?
କି ବିଶ୍ୱାଳ? ନୟନ ବିଶ୍ୱାଳ।
ନୟନା ବିଶ୍ୱାଳଙ୍କର ମୁଣ୍ଡ କ'ଣ ହେଲା, ବାନ୍ତି ହେଲା, ତେଣୁ ତାଙ୍କୁ ଫାୟାର ବ୍ରିଗେଡର ଗୋଟେ ଟିମ୍ ତାଙ୍କୁ ନେଇକି ଯାଇଥିଲେ, ନିକଟସ୍ଥ ଡାକ୍ତରଖାନାକୁ ନେଇକି ଯାଇଥିଲେ ଏବଂ ଟ୍ରିଟମେଣ୍ଟ କରି ଫେରିଛନ୍ତି। ଇଏ ହେଉଛି ଏ ଗାଁର ବାସ୍ତବ ଚିତ୍ର। ଗାଁ ଭିତରେ ବୋଟ ଚାଲିଛି, ଗାଁ ଭିତରେ ବୋଟ ଚାଲିଛି। ଫଳରେ ଏ ଗାଁ ଲୋକ ନିକଟସ୍ଥ ଡାକ୍ତରଖାନା ଯାଇପାରୁଛନ୍ତି କିମ୍ବା ନିକଟସ୍ଥ ବଜାର ଘାଟକୁ ଯାଇପାରୁଛନ୍ତି। ଆଉ ଯେଉଁଠି ବୋଟ ଚାଲୁଛି ସେଠି ଆପଣ ଅନୁମେୟ କରନ୍ତୁ ଯେ ପାଣିର ଅବସ୍ଥା କେମିତି ଥିବ, କାରଣ ପିଇବା ପାଣି ଘୋର ଏକ ବିରାଟ ଏକ ସମସ୍ୟା ପାଲଟିଛି। ଯେଉଁ ଦୁଇ ଦୁଇଟି ବୋତଲ ଦେଇଥିଲେ ତାହା ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଇଏ ହେଉଛି ଗାଁର ବାସ୍ତବ ଚିତ୍ର। ନିଶ୍ଚିତ ସରକାର ଏଇଠି ପହଞ୍ଚିବା ଦରକାର। ପହଞ୍ଚିଲେଣି ମଧ୍ୟ, କିଛି ଫାୟାର ବ୍ରିଗେଡ ଟିମ୍ ଆସି ପହଞ୍ଚିଲେଣି ଏବଂ ରନ୍ଧା ଭାତ ମଧ୍ୟ କିଛି କିଛି ଦିଆଗଲାଣି ଏବଂ କିନ୍ତୁ ପାନୀୟ ସମସ୍ୟା ଗୋଟେ ବଡ଼ ସମସ୍ୟା। ତେଣୁ ପାଣି କେମିତି ପର୍ଯ୍ୟାପ୍ତ ପରିମାଣରେ ଦିଆଯିବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। କଣାସରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।